ପୋଲିସ ବହୁତ ଚେଷ୍ଟା କରିବା ପରେ ବିଫଳ ହୋଇଛି। ଆପଣ ଦେଖୁଥିବେ ସିଧାସଳଖ ଭାବେ କିପରି ଆନ୍ଦୋଳନକୁ ସ୍ଥଗିତ କରାଯିବ, ଆନ୍ଦୋଳନକୁ କିଭଳି ଭଙ୍ଗ କରାଯିବ। ଆପଣ ଦେଖୁଥିବେ ସିଧାସଳଖ ଭାବେ ଏଠୁ କଂଗ୍ରେସ ପଟୁ ମଧ୍ୟ ଏଠୁ ଢେଲା ପଥର ଆସୁଥିବା ଆପଣ ଚିତ୍ର ଦେଖୁଥିବେ ଏବଂ କଂଗ୍ରେସ ଏପଟୁ ମଧ୍ୟ ପୋଲିସଙ୍କ ପକ୍ଷରୁ ମଧ୍ୟ ଏପଟୁ ଫଲ୍ସ ବାଣ ମଧ୍ୟ ଫୁଟା ଯାଉଥିବାର ଦେଖୁଥିବେ ଆପଣ ସିଧାସଳଖ ଭାବେ। ଆପଣ ଟିୟରିଂ ଗ୍ୟାସ୍ ମଧ୍ୟ ଛଡ଼ାଯାଉଛି, ଆପଣ ସିଧାସଳଖ ଭାବେ ଦେଖୁଥିବେ। ଏ ଧୂଆଁର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ମୁଁ, କ୍ୟାମେରା ପର୍ସନ ଦେଖେଇବେ ଯେ କେଉଁଭଳି ଭାବେ ଧୂଆଁ ଯେତେବେଳେ ବାଣ ଫୁଟାଯାଉଛି ବା ସେମାନଙ୍କୁ ଭୟଭୀତ କରାଯାଉଛି ଏବଂ ସ୍ଥଗିତ ରଖିବା ପାଇଁ ଆନ୍ଦୋଳନକୁ ଯେତେବେଳେ ଇଏ ପ୍ରୟାସ କରାଯାଉଛି, ଆପଣ ସିଧାସଳଖ ଭାବେ ଦେଖିବେ। ଏବଂ ଏପଟେ ପୋଲିସ ପକ୍ଷରୁ ଯଦି ଦେଖିବେ, ଏପଟେ ପୋଲିସଙ୍କ ପକ୍ଷରୁ ଯଦି ଦେଖାଯିବ, ଏପଟେ ବାଣ ମରାଯାଉଛି। ଅନ୍ୟପଟରେ ଯଦି ଦେଖିବେ କଂଗ୍ରେସ ପକ୍ଷରୁ ଯେଉଁ ଢେଲା ଫୋପଡ଼ା ଯାଇଛି, ଆପଣ ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଏଠି କିପରି ଭାବେ ଢେଲା ମଧ୍ୟ ମରାଯାଇଛି। ଏପଟେ ଗୋଟେ ପଟେ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ପ୍ରୟାସ କରାଯାଉଛି ବା ଆନ୍ଦୋଳନକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରାଯାଉଛି, ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଏ ଦାବିକୁ ନେଇକି ଜୋରଦାର କରାଯାଉଛି। ବିଧାନସଭାଠୁ ଆରମ୍ଭ କରିକି ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ମଧ୍ୟ ଥମିବାର ନାଁ ନେଉନାହାନ୍ତି। କାହିଁକିନା ଆପଣ ଦେଖୁଥିବେ ଏବେ ବି ଧସ୍ତାଧସ୍ତି ପୋଲିସ ଚାଲିଛନ୍ତି, ପୋଲିସ ଏବଂ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି ଏବଂ ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପୋଲିସ ଯେତେ ପ୍ରକାର ପ୍ରୟାସ କରୁଛି, ଯେତେ ଡିଭାଇଡର ଲଗାଇଛି, ଯେତେ ବ୍ୟାରିକେଡ଼ ଲଗାଯାଇଛି, ତାକୁ ମଧ୍ୟ କ୍ରସ୍ କରିକି କଂଗ୍ରେସ ବିଧାନସଭା ଆଡ଼କୁ ଅଭିମୁଖ ଆଡ଼କୁ ଗତି କରୁଛି। କାହିଁକିନା ପୋଲିସ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରୁଛି, ଆଉ ହୁଏତ ଆଉ 200 ମିଟର ଦୂରତା ରହିଛି, ତା ଭିତରେ କୋଉଠି ନା କୋଉଠି ପୋଲିସ ଯେତେବେଳେ ଶତ ଚେଷ୍ଟା ପରେ ବିଫଳ ହେଇଛି, ତାପରେ କୋଉଠି ନା କୋଉଠି ପାଣି ବା ଯେଉଁ ଟିୟରିଂ ଗ୍ୟାସ୍ ମାଡ଼ କରିଛି। ଆପଣ ସିଧାସଳଖ ଭାବେ ଦେଖୁଥିବେ, ଇଏ ହେଉଛି ଚିତ୍ର ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗର। ଯେତେବେଳେ ଲୋକେ କିଛି ନିଜର ହକ ଏବଂ ଦାବି ପାଇଁ ଯେତେବେଳେ ଆସିଥାନ୍ତି, ଏଠି ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥାନ୍ତି ବା ଏ ବିଷୟରେ ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ଇଏ ଗୋଟେ ପ୍ରୟାସ କରିଥାନ୍ତି। ଏଭଳି କ୍ଷେତ୍ରରେ କଂଗ୍ରେସ ମଧ୍ୟ 7ରୁ 27 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ ବିଧାନସଭା ଆରମ୍ଭ ହୋଇଥିଲା, 20 ଦିନ ଧରି ଗୋଟିଏ ପ୍ରସଙ୍ଗକୁ ନେଇକି ମୁର୍ଦ୍ଦା କରିଛି ଯେ ନାରୀ ନିର୍ଯାତନା, ନାରୀ ସୁରକ୍ଷା ଉପରେ କାହିଁକି ଏ ମହିଳା ଯେଉଁ ବାଚସ୍ପତି ରହିଛନ୍ତି କାହିଁକି ପଦକ୍ଷେପ ନେଉନାହାନ୍ତି ବା କାହିଁକି ଏଭଳି ସ୍ଥିତି ଯେତେବେଳେ ସଙ୍ଗୀନ ହେଉଛି ବା ସ୍ଥିତି ଅନ୍ୟ ଆଡ଼କୁ ଗତି କରୁଛି, ତେବେ କାହିଁକି ଏପରି କରନ୍ତି? ଯଦି ନିର୍ବାଚନ କଥା ଦେଖିବା, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଠି ମହିଳାଙ୍କୁ ସୁଭଦ୍ରା ଯୋଜନା କଥା ଦିଆଯିବ କୁହାଯାଉଥିଲା। ଅନେକ କ୍ଷେତ୍ରରେ ମହିଳାଙ୍କୁ ମା ସୁଭଦ୍ରାଙ୍କ ସହିତ ତୁଳନା କରାଯାଉଛି। ହେଲେ 9 ମାସର ସରକାର ଏଭଳି କ'ଣ ସୁବିଧା କରିଛି ଯାହା ସୁଭଦ୍ରାମାନଙ୍କ ପାଇଁ କୌଣସି ପ୍ରକାର ନାହିଁ? କେବଳ ଟଙ୍କା 5000 ଦିଆଯାଇଛି, କିନ୍ତୁ ନାରୀ ଏଠି ଅସୁରକ୍ଷିତ ବୋଲି ପ୍ରଶ୍ନ ଉଠୁଛି। ତେଣୁ ୟାକୁ ନେଇକି ଆପଣ ଦେଖୁଥିବେ ବାରମ୍ବାର ସାଇରନ୍ ବାଜୁଛି, ବାରମ୍ବାର ଲୋକଙ୍କୁ ତାଗିଦ କରାଯାଉଛି। ଏ ଆନ୍ଦୋଳନକୁ ଭଙ୍ଗ କରିବା ପାଇଁ ପୋଲିସ ଚେଷ୍ଟା କରୁଛି, କିନ୍ତୁ କୌଣସି ପ୍ରକାରରେ ସଫଳ ହୋଇପାରୁନି। ଫଳରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଗାଡ଼ି ଲାଗୁଛି ଏବଂ ଟିୟରିଂ ଗ୍ୟାସ୍ ସହିତ ପାଣି ଲୋକଙ୍କ ଉପରକୁ ଫିଙ୍ଗା ଯାଉଛି ବା ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ଲୋକେ ଏ ଆନ୍ଦୋଳନରୁ ସ୍ଥଗିତ ରଖିବାକୁ ଚାହୁଁନାହାନ୍ତି, ଟେକା ଢେଲା ଫୋପାଡ଼ୁଛନ୍ତି ଏବଂ ଏପଟେ ଅନ୍ୟପଟେ ପୋଲିସ ମଧ୍ୟ ତାଙ୍କୁ ଭୟଭୀତ କରିବା ପାଇଁ ବାଣ ପ୍ରୟୋଗ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।